ଆଜ୍ଞା, ମୁଁ ନ୍ୟୁଜରେ ବି ଜାଣିଲି। ମତେ କେହି କିଛି କହିନଥିଲେ। ମତେ ଖାଲି କହିଲେ, ଆପଣ ଖାଲି ଆସନ୍ତୁ, ଆକ୍ସିଡେଣ୍ଟ ଅଛି ହେଇଛି, ଆଇସିୟୁରେ ଅଛନ୍ତି।
ଦର୍ଶକ ବନ୍ଧୁ, ସବୁବେଳେ ହସୁଥିବା ଆଉ ହସଉଥିବା ଲୋକଟା ଆଜି ଚିରନିଦ୍ରାରେ ଶୋଇପଡ଼ିଛି। ହଁ, ଜଣାଶୁଣା ହାସ୍ୟ ଅଭିନେତା ଗୁରୁ ପୃଷ୍ଟି ଆଉ ନାହାନ୍ତି। ଦର୍ଶକ ବନ୍ଧୁ, ଖୁବ୍ କମ୍ ବୟସରେ ବହୁ ନାଟକରେ ଅଭିନୟ କରିଛନ୍ତି ଆଉ ନିଖୁଣ ଅଭିନୟ ପାଇଁ ସେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଜି ଗୁରୁ ପୃଷ୍ଟିଙ୍କର ମୃତ୍ୟୁ ପରେ ସମସ୍ତେ ଝୁରୁଛନ୍ତି ଗୁରୁ ପୃଷ୍ଟି। ପୁରା ଯାତ୍ରା ଜଗତ ସ୍ତବ୍ଧ ହୋଇଯାଇଛି। ଆଉ କେଇ ଘଣ୍ଟା ପରେ ମଞ୍ଚସ୍ଥ ହୋଇଥାନ୍ତା ନାଟକ ସକଳ ତୀର୍ଥ ତୋ ଚରଣେ, ଯେଉଁଥିରେ ଗୁରୁ ପୃଷ୍ଟି ଅଭିନୟ କରିଥାନ୍ତେ। ମୁହଁରେ ପାଉଡର ମାରି ଚିକମିକ ଲାଇଟ୍ ଆଗରେ ବଡ଼ ବଡ଼ ଡାଇଲଗ ମାରିଥାନ୍ତେ, ସଂଳାପ କହିଥାନ୍ତେ, ଲୋକେ ହସି ହସି ପେଟ ଦରଜ ହୋଇଯାଇଥାନ୍ତା। ତେବେ ନାଟକ ପୂର୍ବରୁ ବିଧିର ବିଧାନ କିଛି ଥିଲା ଅଲଗା। ଯାତ୍ରା ମଞ୍ଚ ପାଖରେ ପହଞ୍ଚିବା ପୂର୍ବରୁ ଗୁରୁ ପୃଷ୍ଟିଙ୍କର ସଡ଼କ ଦୁର୍ଘଟଣା ହେଲା। ଆଉ ରବିବାର ଏକ ସଡ଼କ ଦୁର୍ଘଟଣାରେ ଗୁରୁ ପୃଷ୍ଟିଙ୍କର ମୃତ୍ୟୁ ଘଟିଛି। ଆଉ ଏ ଖବର ପାଇ ଡାକ୍ତରଖାନାକୁ ଧାଇଁ ଆସିଛନ୍ତି ତାଙ୍କ ପତ୍ନୀ। ଆଉ କାନ୍ଦି କାନ୍ଦି କହୁଛନ୍ତି, ମୋର ସେଇ ଲୋକ ଦରକାର, ସେଇ ଗାଡ଼ି ଦରକାର, ଯୋଉ ଗାଡ଼ି ମୋ ସ୍ୱାମୀଙ୍କୁ ଧକ୍କା ଦେଇଛି, ତାକୁ ଧରିବା ଦରକାର।
ଆଜ୍ଞା, ମୁଁ ନ୍ୟୁଜରେ ବି ଜାଣିଲି। ମତେ କେହି କିଛି କହିନଥିଲେ। ମତେ ଖାଲି କହିଲେ, ଆପଣ ଖାଲି ଆସନ୍ତୁ, ଆକ୍ସିଡେଣ୍ଟ ଅଛି ହେଇଛି, ଆଇସିୟୁରେ ଅଛନ୍ତି। କିନ୍ତୁ ମୁଁ ନ୍ୟୁଜରେ ଦେଖିଲା ବେଳକୁ ଆଉ ନାହାନ୍ତି। ନ୍ୟୁଜରେ ହିଁ ଜାଣିଲି। ପ୍ଲିଜ କଣ କରନ୍ତୁ, କିଏ ଧକ୍କା କରିଛି, କଣ ଧକ୍କା ହେଇଛି, ମୋତେ ଜାଣିବାର ଅଛି। ଆପଣମାନେ ଠିକ ସହଯୋଗ କରିକିନା ଜଣାନ୍ତୁ।
ମେଡିକାଲରେ କଣ ପରିସ୍ଥିତି ଦେଖିଲେ, କୋଉମାନେ ସବୁ?
ଆଗରୁ କେହି ନଥିଲେ, ଡୋର କ୍ଲୋଜ ଥିଲା। ମୁଁ କହିଲି, ତାଲା ସେ ଓପେନ କଲେ, ମୁଁ ଦେଖା କଲି, ତାପରେ ତାଲା ବନ୍ଦ କରିଦିଆହେଲା। ମୁଁ ସକାଳ 7ଟାରୁ ଆସିଲିନି, ଏବେ କେତେଟା ବାଜିଛି ମୁଁ ଜାଣିନି। ଜଲ୍ଦି ଟିକେ ହେଲେ ମୁଁ ନେଇକି ଯିବି।
ତାଙ୍କ ଯାତ୍ରା ପାର୍ଟି ସେମାନେ ସବୁ ଆପଣଙ୍କ ସହଯୋଗ ଏଠି ଥିଲେ, ସହଯୋଗ?
ଖାଲି କଲ୍ କରିଥିଲେ ମତେ। ମୁଁ ଆସିଲା ବେଳକୁ କିନ୍ତୁ ଏଠି କେହି ନଥିଲେ। ମତେ କଲ୍ କରିଥିଲେ ଆସିବା ପାଇଁ, କହିଲେ ଆସନ୍ତୁ। ନ୍ୟୁଜରୁ ଦେଖିଲି, ଆସିଲି। ଆସିଲା ବେଳକୁ ଏଠି କେହି ନଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଅବି ଆସିକି ସେ ପହଞ୍ଚିଲେ। ଆଉ କିଛି କହିପାରିବିନି।
ତ କେହି ବି ନଥିଲେ ରାତିରେ?
କେହି ବି ନଥିଲେ, କେବଳ ମୋ ସାଙ୍ଗ ଭାଇମାନେ ଥିଲେ ଆଉ ଆମେ ପରିବାର ଲୋକ ଆସିକି ପହଞ୍ଚିଲୁ।
ପରିବାର ଲୋକ ଏତେ ଦୂର ଆସି
ଦୂରରୁ ଆସିଲେ, ଜଣେ ନୟାଗଡ଼ରୁ ଆସିଲେ, ଆଉ ଜଣେ ନିଶ୍ଚିନ୍ତ କୋଇଲି ମାହାଙ୍ଗାରୁ ଆସିଲେ, ଇଏ ମାଇଁ ହେବେ ସେ ଯାଜପୁରରୁ ଆସିଲେ। ସମସ୍ତେ ଆସିଲେ। ଆମେ ମୁଁ ବହୁତ 4ଟାରୁ ବାହାରି 7ଟାରେ ଏଠି ପହଞ୍ଚିଲି।
କାଲି ଆପଣଙ୍କ ସହିତ କଥା ହେଇଥିଲେ?
କାଲି ମୋ ବାପାଙ୍କ ସହ କଥା ହେଇଥିଲେ, ମୋ ସହ କଥା ହେଇନାହାନ୍ତି।
ଯେତେବେଳେ ଆସନ୍ତି କଣ ସେ କୁହନ୍ତି ଆପଣଙ୍କୁ?
ମୁଁ କାଲି ଯାଉଛି ଏତିକି କୁହନ୍ତି। ହେଲେ ଆଉ କାଲି ଫୋନ କରିନଥିଲେ, କିନ୍ତୁ ବାପାଙ୍କୁ କହୁଥିଲା ଯେ ବାପାଙ୍କ ସହ କଥା ହେଇଥିଲେ, ମୁଁ ଯିବି ସକାଳେ। ମୁଁ ବହୁତ ଖୁସି ଥିଲି ଆସିବେ ବୋଲି। 15 ଦିନ, 17-18 ଦିନ ହେଲା ଆସିନାହାନ୍ତି। ନଭେମ୍ବର 17 ଲାଷ୍ଟ ମୁଁ ତାଙ୍କୁ ଦେଖିଥିଲି।
ନଭେମ୍ବର 17ରୁ ସେ ଆପଣଙ୍କ ପାଖକୁ ଆସିଥିଲେ?
ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ମୋ ଶାଶୁ, ମୋର ଗୋଟେ ଛୋଟ ଛୁଆ 3 ବର୍ଷର, ବାପା, ମା, ଭଉଣୀ, ଏତିକି।
କଣ ଦାବି ରଖିବେ ବର୍ତ୍ତମାନ ପରିସ୍ଥିତି?
କିଛି ଦାବି ନାହିଁ, ମୋର ତ ସବୁ ସରିଗଲା। ଦାବି କିଛି ଦାବି ନାହିଁ।
ଭଦ୍ରକରୁ ବିଜୟ ଏବଂ ସଞ୍ଜୀବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।